ପଡ଼ିଆ ଅବସ୍ଥାରେ ନାହିଁ। ଏଠି ବୋଧେ ମାଛ ଫାଛ ଛଡ଼ା ହବ ଆଗକୁ।
ମୋର ବି ଅନୁଭୂତି ଅଛି ଯେ ଠାକୁରଙ୍କର ବହୁତ ଅନୁଭୂତି ଅଛି। ମୁଁ ବି ନିଜେ ଫଳ ଭୋଗ କରିଛି।
ଆଉ କ'ଣ କହ, ଆମର ଯେଉଁ ସର୍ଟ ଫିଲ୍ମ ତୁ ତ କଲୁ ଦୁଇଟା, ଆଉ କ'ଣ ନାହିଁ? କମେଣ୍ଟ ଫମେଣ୍ଟ କରିଥିଲେ ପିଲା। Hi friends, welcome back to my channel. ତ ଏବେ ହେଇଛି ସମୟ 10ଟା। ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆମ ଘର ଆଗରୁ। ତ ସକାଳୁ ଜୋରରେ ବର୍ଷା ହେଉଥିଲା, ତ ବାହାରକୁ ବି ବାହାରି ହେଉନଥିଲା। ଏବେ ଟିକେ ପାଗ ଭଲ ହେଇଛି। ତ ହାପି ଭାଇ ଫୋନ୍ କରିଥିଲା କି ଟିକେ ଯିବାକୁ ଛକ ଆଡ଼କୁ। ତ ମୁଁ ଏବେ ଯାଉଛି ଆମ ଗାଁ ଛକ ଆଡ଼କୁ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ତ ଏବେ ଭାବୁଛି ରେଗୁଲାର ବ୍ଲଗ୍ ପକେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ପହଞ୍ଚିଗଲି ଆସିକି ଆମ ନଈ କୂଳରେ। ତ ଆମର ଏଇଠି ଆସିଛି ବୁଲିକି ମାଛ ଧରୁଛି। ତ ଆସିଛି ସାଙ୍ଗରେ ଟିକେ କଥା ହେବା। ଆସିଛି, କ'ଣ ମାଛ ଫାଛ ଧରା ଚାଲିଛି?
ମାଛ ନାହିଁ, ନଈରେ ଆଉ ମାଛ ଅଛନ୍ତି?
ଆଉ କୁଆଡ଼େ ଗଲେ ମାଛ?
ମାଛ ଏଇ ଯୋଉ ଜାଲ ଦେଖୁନୁ, ମାରିକି ସବୁ ମାଛ ମାରି ସାରିଲେଣି।
ତମ ଜାଲଟା କୁଆଡ଼େ ଗଲା?
ଜାଲ ଆମର ଆଣିନୁ, ଆମେ ଉଣ୍ଡାଳିକି ଧରିବୁ ଆଜି ମାଛ ନଈରେ।
ହଉ ଚାଲ ଯିବା ଧରିବା।
ଚାଲ।
ଚାଲ। ଆଉ ପଛରେ ଆମର ହାପି ଭାଇ ଗପି ଗପି ଫୋନରେ ଆଉଛି। ଯିବା, ମାଛ ଫାଛ ଧରୁଛନ୍ତି ଦେଖିବା, ଆଉ କ'ଣ କରିବା।
ମାଛ କଣ ଏଠି ଧରୁଛନ୍ତି? ମାଛ ଆଗରୁ ଧରୁଛନ୍ତି।
ହଁ, ଚାଲ।
ଏଇ ଏଠି ବି ଜଣେ ଜାଲ ଭସୁଛନ୍ତି, ଚାଲୁନ ଯିବା।
ମାଛ ପଡୁଛି? ଏବେ ଆଇଲ? କୋଉ ଯାଏଁ ଯିବ ବସି ବସି? ହୁଁ, ଆଜି ତ ଗୁରୁବାର ଆଉ। ଗୋଟେ ପାଟଣା ଘର ବୋଧେ।
ଯାହା ହବ ଦେଖାଯିବ।
ଲାଗିଛି ଗୋଟା।
ନଈ ପାଣି ମାଡ଼ିବାରୁ ଟିକେ ଝଟା ଫଟା ହେରିକା ଲାଗୁଛି ବୋଧେ।
ତ ଭାଇ ଆମର ଏତେ ବାଟରୁ ଜାଲ ଗଡ଼େଇ ଗଡ଼େଇ ଆଇଲେ, କିନ୍ତୁ ଜାଲରେ ଗୋଟେ ବି ମାଛ ପଡ଼ିଲାନି। ନଈରେ ଆଉ ମାଛ ନାହିଁ, ମାଛ ସବୁ ପାଣି ଆସିନି, ବନ୍ୟା ପାଣି ସବୁ ସରିଗଲାଣି। ବନ୍ୟା ବେଳେ ବହୁତ ମାଛ ପଡ଼ୁଥିଲେ, ଏବେ ଆଉ ମାଛ ଫାଛ କିଛି ନାହାନ୍ତି। ଭାଇ, କ'ଣ ମାଛ ଫାଛ ପଡ଼ୁନି ଆଉ?
କ'ଣ କରିବା ଭାଇ, ଆଗ ଭଳିଆ ଏବେ ଅଧିକ କେମିକାଲ ହରିଆ ମରା ହେଉଛି, ମାଛ କେମିତି ହେବେ?
ଚୁଙ୍ଗୁଡ଼ି ଔଷଧ ଯୋଉ ପଡ଼ୁଛି।
ଚିଙ୍ଗୁଡ଼ି ଏବେ ପଡ଼େ ନା, ଚିଙ୍ଗୁଡ଼ି ଯେତେବେଳେ ପାଣି ମାଡ଼ି
କାଇଁ, ଏବେ ବା ଗୋଳିଆ ପାଣି ଅଛି।
ନା, ପାଣି ଯେତେବେଳେ ନଈରେ ମାନେ ଅଧିକ ଥିବ, ସ୍ଥିର ଥିବ, ସେଇ ସମୟରେ ଚିଙ୍ଗୁଡ଼ି ପଡ଼ନ୍ତି।
ଆଉ କ'ଣ କହ, ଆମର ଯେଉଁ ସର୍ଟ ଫିଲ୍ମ ତୁ ତ କଲୁ ଦୁଇଟା, ଆଉ କ'ଣ ନାହିଁ? କମେଣ୍ଟ ଫମେଣ୍ଟ କରିଥିଲେ ପିଲା।
ଏବେ ମୋର ଟିକେ ଦେହ ଖରାପ ଅଛି, ଗୋଟେ ସର୍ଜରୀ ହେଇଥିଲା, ସେଥିପାଇଁ ଫିଲ୍ମ ଆସିବା ଟିକେ ଡେରି ହେଉଛି। ଚିନ୍ତା କରନ୍ତୁନି ସାଙ୍ଗମାନେ, ଫିଲ୍ମ ବହୁତ ଜଲ୍ଦି ଆସିବ। ଜୟ ଜଗନ୍ନାଥ।
ଆସିବ। ଆଉ ଦେଖିପାରୁଥିବେ ପଛରେ, ଏଇଟା ହେଉଛି ଆମ ଗାଁ ହାଟ। ତ ପ୍ରତି ଶନିବାର ଆଉ ମଙ୍ଗଳବାର ଆମ ଗାଁରେ ଏଇଠି ହାଟ ହୁଏ। ତ ନିହାତି ଏ ଗାଁର ଆଖପାଖ ବହୁତ ଗାଁ ଆମ ହାଟ ଉପରେ ନିର୍ଭର କରନ୍ତି। ତ ଆଜି ତ ଗୁରୁବାର, ଆଜି ହାଟ ନାହିଁ, ତ ସେଥିପାଇଁ ହାଟଟା ସୁନସାନ ଲାଗୁଛି। ସେ ଆମ ହାଟ ପଡ଼ିଆ କେମିତି ପାଣି ହେଇଯାଇଛି ବର୍ଷାରେ। ମୁଁ ଆପଣମାନଙ୍କୁ ସକାଳୁ କହୁଥିଲି, ଆଜି ସକାଳୁ ପୁରା ଜୋରରେ ବର୍ଷା ହେଇଥିଲା। ତ ଆମର ଏଠି ପୁରା ପଡ଼ିଆ ଅବସ୍ଥାରେ ନାହିଁ। ଏଠି ବୋଧେ ମାଛ ଫାଛ ଛଡ଼ା ହେବ ଆଗକୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗାଁର ଗୋଟେ ମନ୍ଦିର। ଏଇଟା ହେଉଛି ଆମ ଗାଁର ଗୋପୀନାଥ ମନ୍ଦିର। ବା ମନ୍ଦିର ଭିତରକୁ ତ ନନାଙ୍କ ସାଙ୍ଗରେ କଥା ହେବା। ତ ଏଇଟା ହେଉଛି ଆମର ଯେଉଁ ପାଳି ହୁଏ, ତ ସେପଟେ ଲୋକ ବସି ଖିଆପିଆ କରନ୍ତି। ତ ଏଇଟା ହେଉଛି ଆମର ନୂଆ ମନ୍ଦିର। ତ ଏବେ ବର୍ଷେ ହେବ ପ୍ରତିଷ୍ଠା ହେଇଛି। ତ ସେପଟରେ ଏଇଟା ହେଲା ପୁରୁଣା ମନ୍ଦିର। ତ ଏଇଠି ଆମର ଆଗରୁ ପୂଜାପୂଜି ହେଉଥିଲା, ତ ଏପଟକୁ ପ୍ରତିଷ୍ଠା ହେଇକି ଏପଟକୁ ଉଠି ଆସିଛି ମନ୍ଦିରଟି। ନନା, କ'ଣ ସବୁ ଚାଲିଛି?
ଚାଲିଛି।
ଆଉ କ'ଣ ସବୁ ଆଜି ଭୋଗ?
ଆଜି ସାତପୁରି ହବ।
ସାତପୁରି?
ଠାକୁରଙ୍କ ପର୍ବ, ହଁ।
ହଁ।
ସାତପୁରି ହବ, ତାପରେ ଠାକୁରଙ୍କ ଚାଲିଛି ସବୁ ଆଉ।
କ'ଣ କ'ଣ ଆଜି ସବୁ ହବ ଆଇଟମ୍?
ଏ ତ ଅରୁଆ ଡାଲମା ହେଉଛି, ପାଳସ ହେଉଛି, ସାତପୁରି ବନା ହବ, ଉପରଓଳି ଭୋଗ ଲାଗିବ ଠାକୁରଙ୍କ ପାଖରେ ଆଉ।
ପୁରା କରିବେ ଆଉ।
ନନା, ଏ ମନ୍ଦିରର ସବୁ କ'ଣ ମାନେ ଭଲ ସବୁ କୁହନ୍ତୁ, କ'ଣ କ'ଣ ସବୁ ହୁଏ, କେବେ କ'ଣ ସବୁ ପୂଜା ପର୍ବ?
ତ ଆମର ପ୍ରଥମ ହେଲା ବଡ଼ ଗୋଟେ ହେଲା ଆମର ଦାରଗା ମେଲଣ। ଠାକୁର ତିନି ବିମାନ ଯାକ ବି ମଧ୍ୟ ଯାଆନ୍ତି।
କେତେ ଦିନ କ'ଣ ଯାଆନ୍ତି?
ଏଟା ତ ଦଶମୀରୁ ଆରମ୍ଭ। ଦଶମୀରେ ପ୍ରଥମେ ହେଉଛି ଫକୀରାବାଦ ମେଲଣ। ତାପରେ ଆମର ରହିଲା ଘୋଡ଼ାଦଣ୍ଡା ମେଲଣ, ଆଖଡ଼ା ମେଲଣ, ରାହଚନ୍ଦ ଆଖଡ଼ା ମେଲଣ। ତାପରେ ରହିଲା ଚଉପୁର ମେଲଣ, କାନଗୋଇ ମେଲଣ ସେଇଟା। ତାପରେ ଆମର ଜଅଁପଡ଼ା ମେଲଣ ଅଛି। ତାପରେ ଲାଷ୍ଟରେ ଆମର ହୋଲି ଦିନ ହେଉଛି ଆମ ଗାଁ ମେଲଣ, ମାନେ ଦାରଗା ମେଲଣ ଯେଉଁଟା କହନ୍ତି ବଡ଼। ତାପରେ ତା ଆଗ ଦିନ ଝୁଲଣ ହୁଏ। ଝୁଲଣ ମଣ୍ଡପ ଆମର ହାଟରେ ଅଛି। ଆଉ ପର୍ବ ତ 12 ମାସ 13 ପର୍ବ। ତା ଦେହରେ ଆମର ଏ ଗୋଟେ ସାତପୁରି ଅମାବାସ୍ୟା ବର୍ତ୍ତମାନ ଅଛି। ତାପରେ ଏବେ ଅଛି ଭାଗବତ ଜନ୍ମ ଅଛି। ଜନ୍ମାଷ୍ଟମୀ ଏଇ ଗଲା, 2-3 ଦିନ ହେଲା ଜନ୍ମାଷ୍ଟମୀ ଗଲା। ତାପରେ ଆମର ଆହୁରି ବିଭିନ୍ନ ପ୍ରକାର ଅଛି ଠାକୁରଙ୍କର ଝୁଲଣ ଅଛି, ଦୁଇଥର ତିନିଥର ଝୁଲଣ ଠାକୁର ବାଡ଼ିରେ ଅଛି। ଆମର ବସନ୍ତ ଉତ୍ସବ, ବସନ୍ତ ପଞ୍ଚମୀରେ, ଶ୍ରୀ ପଞ୍ଚମୀ ଯେଉଁଟା ଇଏ ସରସ୍ୱତୀ ପୂଜା ଦିନ, ସେଦିନ ଝୁଲଣ ଅଛି। ଗମା ପର୍ବ ଗଲା, ଗମା ପର୍ବରେ ଠାକୁର ନୂଆ ଲୁଗା ପିନ୍ଧିବେ, ରାକ୍ଷୀ ବାନ୍ଧିବେ, ଗମା ଝୁଲଣ ହୁଏ। ଏମିତି ବିଭିନ୍ନ ପ୍ରକାର ଅଛି ଆଉ।
ମନ୍ଦିରଟା କେତେ ବର୍ଷ କ'ଣ ହେଲାଣି?
ମନ୍ଦିର ବର୍ତ୍ତମାନ ମୁଁ ତ କହିପାରିବିନି, ଆମେ ତ ବର୍ତ୍ତମାନ ନୂଆ ପିଲା।
ଆପଣ କେତେ ଦିନ ହେଲାଣି ପୂଜା କରୁଛନ୍ତି?
ମୁଁ 2.5 ବର୍ଷ 3 ବର୍ଷ ହେଇଯିବ ଆଉ। ତାପରେ ମୋର ବି ଅନୁଭୂତି ଅଛି, ଏ ଠାକୁରଙ୍କର ବହୁତ ଅନୁଭୂତି ଅଛି। ମୁଁ ବି ନିଜେ ଫଳ ଭୋଗ କରିଛି। ଆଉ ଠାକୁରଙ୍କର ବହୁତ ଇଏ ମହିମା ଅଛି। ତାଙ୍କୁ ଯଦି ଯିଏ ନ କହିକି ଯେକୌଣସି ଜିନିଷ ବି ଉଠେଇବ, ସେ ଭୋଗ କରିବ ରାତିରେ।
ମୁଁ ଶୁଣିଥିଲି ଥରେ ଯୋଉ ଆଣ୍ଠୁଆ ଗୋପାଳ ଚାଲି ଚାଲି ପଳେଇଥିଲେ ନଈକି।
ଆଣ୍ଠୁଆ ଗୋପାଳ ପଳାନ୍ତି। ଆଣ୍ଠୁଆ ଗୋପାଳ ଯେତେ ଯାଇଥିଲେ ଆମର ଯମୁନା ସ୍ନାନ ହେବାକୁ, ଆଣ୍ଠୁଆ ଗୋପାଳ ବାଟରେ ରହିଯାଇଥିଲେ। ତାପରେ ସ୍ୱପ୍ନାଗତ ହେଲା, ତାଙ୍କୁ ଆଣିଲେ ଏଇ ସକାଳୁ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମ ଘାଟ କୂଳ। ତ ମୁଁ ଆଗରୁ ବି ବ୍ଲଗ୍ କରିଥିଲି ଯେ ଏଇଠି ଆସିକି, କିନ୍ତୁ ଭିଉ ଯାଇନଥିଲା। ତ ମୁଁ ଭାବିଲି ଆଉ ଥରେ ବ୍ଲଗ୍ଟା କରିଦେବି ଏଇ ଜାଗାରେ। ତ ଏଇଟା ହେଉଛି ଆମ ଘାଟ କୂଳ। ତ ଆଗରୁ ଯେତେବେଳେ ଆମ ନଈର ପୋଲ ନଥିଲା, ତ ଏଇ ଜାଗାରେ ଆମର ଡଙ୍ଗା ଚାଲେ। ତ ଏଇଟା ହେଉଛି ବରଗଛ। ତ ଆମର ଏଇ ପାଖରେ ଦେଖିପାରୁଥିବେ ଆମ ଗାଁର ଠାକୁର, ଯେଉଁଟାକି କ୍ଷେତ୍ରପାଳ ମନ୍ଦିର। ଏଇଟା ହେଉଛି କ୍ଷେତ୍ରପାଳ ମନ୍ଦିର, ଆମର ଯଜ୍ଞ ଘର। ତ ପ୍ରତିବର୍ଷ ଆମର ରାମନବମୀରେ ଯଜ୍ଞ ହୁଏ। ଆଜିର ବ୍ଲଗ୍ଟାକୁ ମୁଁ ଭାବୁଛି ଏଇଠୁ ଶେଷ କରିଦେବି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଟପିକ୍ରେ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଭାବରେ କରିଦେବେ।